ଶଙ୍କର ଭଗବାନ ହଉଛନ୍ତି ଦେବ ଦେବ ମହାଦେବ। ଏଭଳି ଭାବରେ ମନ ଭିତରେ ଗଭୀର ଆକର୍ଷଣ ଜାତ ହେବା ଫଳରେ ଯନ୍ତ୍ରବତ୍ ଯନ୍ତ୍ରାରୂଢା ନିମାୟୟା, ଶ୍ରୀମଦ ଭଗବତ ଗୀତାଙ୍କର ବାଣୀ, ଯନ୍ତ୍ରାରୂଢା ନିମାୟୟା, ମାୟା ଯନ୍ତ୍ର ଦ୍ଵାରା ପରିଚାଳିତ ହଉଥିବା ଗୋଟିଏ ବସ୍ତୁ, ଗୋଟିଏ ଜୀବ ଯୋଉଭଳି ଭାବରେ ତାର ନିଜ ଇଚ୍ଛା ପରିବର୍ତ୍ତେ ତାର ସେ ମାୟା ଦ୍ଵାରା ଆକର୍ଷିତ ହେଇ ତାର କାର୍ଯ୍ୟକ୍ରମ କରିଥାଏ, ଆଜି ମା ସତୀ ସେଇଭଳି ଭାବରେ ସେ ଯୋଉ ମୋହ ମାୟା, ଭୌତିକ ଜଗତର ମାୟା ତାଙ୍କୁ ଆକର୍ଷଣ କରିଛି। ସେ ଶଙ୍କର ଭଗବାନଙ୍କ ଉପରେ ଅତ୍ୟନ୍ତ କୁପିତ ଭାବରେ ତାଙ୍କର ଲୋତକ ବର୍ଷଣ କରିଛନ୍ତି ଏବଂ ଶଙ୍କର ଭଗବାନଙ୍କ କଥାକୁ ପ୍ରତ୍ୟାଖ୍ୟାନ କରି ସେ ତାଙ୍କର ପିତୃଗୃହକୁ ଯିବା ପାଇଁ ତୀବ୍ର ବେଗରେ ଦୌଡ଼ିବା ପାଇଁ ଆରମ୍ଭ କରିଛନ୍ତି। କାରଣ କ୍ରୋଧରେ ମା ସତୀ ଅଜ୍ଞାନ ହେଇଯାଇଛନ୍ତି। କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅତ୍ୟନ୍ତ କ୍ରୋଧବଶତଃ ମା ସତୀ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି ଏବଂ ଶଙ୍କର ଭଗବାନଙ୍କ ଠାରୁ ବିଦାୟ ମଧ୍ୟ ନେଇ ସେ ଆସିନାହାନ୍ତି କିମ୍ବା ଶଙ୍କର ଭଗବାନଙ୍କୁ ସୂଚନା ଦେଇନାହାନ୍ତି ମୁଁ ବର୍ତ୍ତମାନ ଯାଉଛି। ଅତ୍ୟନ୍ତ କ୍ରୋଧବଶତଃ ସେ ଏଭଳି ବିମନା ହେଇଯାଇଛନ୍ତି ଯେ ତାଙ୍କର ଅର୍ଦ୍ଧାଙ୍ଗ ହଉଛନ୍ତି ଶଙ୍କର ଭଗବାନ ଏବଂ ଶଙ୍କର ଭଗବାନଙ୍କର ଅର୍ଦ୍ଧାଙ୍ଗ ହଉଛନ୍ତି ପାର୍ବତୀ। ସେ ଶଙ୍କର ଭଗବାନଙ୍କ ଠାରୁ ବିଦାୟ ନ ନେଇ ସେ ମନରେ କ୍ରୋଧ ପ୍ରକାଶ କରି ପିତୃଗୃହକୁ ଅତି ତୀବ୍ର ବେଗରେ ଦୌଡୁଛନ୍ତି ଏବଂ ତାଙ୍କ ପଛେ ପଛେ ସମସ୍ତ ରୁଦ୍ରଗଣ, ଶଙ୍କର ଭଗବାନଙ୍କର ନିର୍ଦ୍ଦେଶ ନଥିଲେ ମଧ୍ୟ ରୁଦ୍ରଗଣ ମାଙ୍କ ପଛରେ ତୀବ୍ର ବେଗରେ ଦୌଡ଼ିବାକୁ ଆରମ୍ଭ କରିଛନ୍ତି ଏବଂ ସେ ସପାର୍ଷଦ ଦକ୍ଷା ମଣିମନ ମଦାଦୟ ପୁରୋ ବୃଷେନ୍ଦ୍ର ସ୍ପର୍ଶା ଗତବ୍ୟଥାହା, ସେମାନଙ୍କ ମଧ୍ୟରେ ନନ୍ଦୀ ହଉଛନ୍ତି ସର୍ବାଗ୍ରେ ଏବଂ ନନ୍ଦୀ ମା ସତୀଙ୍କ ସହିତ ଯିବା ପାଇଁ ଯେତେବେଳେ ତାଙ୍କର ପଶ୍ଚାତ୍ଧାବନ କରିଛନ୍ତି, ତାଙ୍କ ସହିତ ସମସ୍ତ ରୁଦ୍ରଗଣ ମଧ୍ୟ ନନ୍ଦୀଶ୍ୱରଙ୍କ ସାଥିରେ ଗମନ କରିଛନ୍ତି ଏବଂ ମା ସତୀଙ୍କର କୌଣସି ପ୍ରକାର ପଦାର୍ଥ ସେ ନେଇନାହାନ୍ତି। ଆମେମାନେ ଭଲ ଭାବରେ ଜାଣିଛେ ମା ମାନଙ୍କର ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ସେମାନଙ୍କ ସାଥିରେ ସବୁବେଳେ ନିଅନ୍ତି। ଆଜି ମା ସତୀ ଅତ୍ୟନ୍ତ କ୍ରୋଧବଶତଃ କୌଣସି ପ୍ରସାଧନ ସାମଗ୍ରୀ ନେଇନାହାନ୍ତି, ତାଙ୍କର ବ୍ୟବହାରିକ ପଦାର୍ଥ ନେଇନାହାନ୍ତି, ତାହାକୁ ସେ ପରିତ୍ୟାଗ କରି କ୍ରୋଧରେ ଯାଇଛନ୍ତି, ଯାହା ଫଳରେ କୌଣସି ପ୍ରକାର ବସ୍ତୁ ତାଙ୍କର ଗ୍ରହଣ କରିନାହାନ୍ତି। କିନ୍ତୁ ତାଙ୍କର ଅନୁଚର ଗଣ, ଶଙ୍କର ଭଗବାନଙ୍କର ଯୋଉ ଶିବଗଣ, ମା ସତୀଙ୍କ ପଛେ ପଛେ ତାଙ୍କର ଆବଶ୍ୟକ ପଦାର୍ଥ, ତାଙ୍କର ଲୁଗାପଟା ଏବଂ ତାଙ୍କର ସମସ୍ତ ପ୍ରକାର ଆବଶ୍ୟକୀୟ ପଦାର୍ଥ ଧରି ତାଙ୍କ ପଛେ ପଛେ ଯିବା ପାଇଁ ଲାଗିଛନ୍ତି ଏବଂ ସେମାନେ ବହୁ ସଂଖ୍ୟାରେ, ପ୍ରାୟତଃ ସହସ୍ରାଧିକ ସଂଖ୍ୟାରେ ଶିବଗଣ ମା ସତୀଙ୍କ ପଛରେ ଯାଉଛନ୍ତି। ଏଭଳି ଭାବରେ ସତୀ ଆଗରେ କ୍ରୋଧରେ ଯାଉଛନ୍ତି ଏବଂ ତାଙ୍କ ପଛେ ପଛେ ସମସ୍ତ ଶିବଗଣ ତାଙ୍କର ଆବଶ୍ୟକୀୟ ପଦାର୍ଥକୁ ନେଇ ତାଙ୍କ ଚାଲିଛନ୍ତି। ଏ ହଉଛି 4 ନମ୍ବର ଶ୍ଲୋକ।
ପିତା ଭୁବନେ ଦେବୀ ଯାନ୍ତେ ପଛେ ଚଳନ୍ତି ଗଣ ଯୁଥେ, ଶତ ସହସ୍ର ରୁଦ୍ରଗଣ ନିକଟେ ମିଳିଲେ ତକ୍ଷଣ। ସତୀଙ୍କୁ ବୃଷଭେ ବସାଇ ସର୍ବେ ଧାଇଁଲେ ସଜ ହୋଇ। ମୁଁ ଯିବି ଅମ୍ବିକାର ପଛେ ମୋ କଥା ଦେଖ ସେ ପ୍ରତ୍ୟକ୍ଷେ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇ। ଏମନ୍ତ ରୁଦ୍ର ଆଗେ କହି ନନ୍ଦୀ ଚଳିଲେ ଗଣ ଲଇ। ହରି ବୋଲ।
ବୋଲ ଭାଗବତ ଭଗବାନ କି। ସୁନ୍ଦର ଭାବରେ ଆମେମାନେ ବର୍ତ୍ତମାନ 4 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କଲେ ଏବଂ ମା ସତୀ କ୍ରୋଧବଶତଃ ଗଲାବେଳେ ତାଙ୍କର କୌଣସି ପ୍ରକାର ଆବଶ୍ୟକତା ନଥିଲେ ମଧ୍ୟ ଶିବଗଣ ଶଙ୍କର ଭଗବାନଙ୍କର ବିନା ଅନୁମତିରେ ମଧ୍ୟ ମାଙ୍କର ସେବା କରିବା ତାଙ୍କର କର୍ତ୍ତବ୍ୟ ବୋଧ ଏହା ବିଚାର କରି ଆଜି ଦୌଡ଼ିଛନ୍ତି ସତୀ ମାତାଙ୍କ ପଛରେ ଏବଂ କ୍ରୋଧବଶତଃ ସତୀ ମାତା।
ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ତାଙ୍କର କୌଣସି ପ୍ରସାଧନ ସାମଗ୍ରୀ ସାଥିରେ ନେଇନାହାନ୍ତି। ଏଇଭଳି ଭାବରେ ଆମେ ବର୍ତ୍ତମାନ 4 ନମ୍ବର ଶ୍ଲୋକ ପାଠ କଲେ। ବର୍ତ୍ତମାନ ଆମେ ମାନେ 5 ନମ୍ବର ଶ୍ଲୋକକୁ ଯିବା। ସାରିକା କନ୍ଦୁକ ଦର୍ପଣାମ୍ବୁଜ ଶ୍ଵେତାତ ପତ୍ର ବ୍ୟଜନ ସ୍ରଗାଦିଭି ପିତାୟନୈ ଦୁନ୍ଦୁଭି ଶଙ୍ଖ ବେଣୁଭି ବୃଷେନ୍ଦ୍ର ମାରପ୍ୟ ବିଟଙ୍କିତାହାಂ ଜୟୁଃ। ମା ସତୀ ଯେତେବେଳେ ଏକାକୀ ଭାବରେ ତୀବ୍ର ବେଗରେ ଧାବମାନ ହଉଛନ୍ତି ପିତୃଗୃହ ଆଡକୁ, ତାଙ୍କ ପଛେ ପଛେ ସମସ୍ତ ଶିବଗଣ, ନନ୍ଦୀଶ୍ୱର ସମସ୍ତ ଉପଚାର ମା ସତୀଙ୍କର ଧାରଣ କରି ସତୀ ମାଙ୍କ ପଛରେ ଦୌଡ଼ିଛନ୍ତି ଏବଂ ଶଙ୍କର ଭଗବାନଙ୍କର ବୃଷ ମଧ୍ୟ ମାଙ୍କୁ ପୃଷ୍ଠଦେଶରେ ଧାରଣ କରିବା ପାଇଁ ମାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ମାଙ୍କୁ ସେ ପୃଷ୍ଠଦେଶରେ ବୃଷଭ ରୂପରେ ବୃଷଭଙ୍କ ଉପରେ ତାଙ୍କୁ ବସାଇ ମାଙ୍କୁ ସସମ୍ମାନେ ସମସ୍ତ ଶିବଗଣ ମାଙ୍କୁ ନବା ପାଇଁ ଚେଷ୍ଟା କରୁଛନ୍ତି। ମା ଅତ୍ୟନ୍ତ କ୍ରୋଧବଶତଃ ଗତି କରୁଥିଲେ ମଧ୍ୟ ଶିବଗଣଙ୍କର ଅନୁରୋଧକୁ ରକ୍ଷା କରି ସେ ବୃଷଭ ଉପରେ ଉପବେଶନ କରିଛନ୍ତି। କାଂସାରିକା କନ୍ଦୁକ ଦର୍ପଣାମ୍ବୁଜ, ମାଙ୍କର ସମସ୍ତ ଆବଶ୍ୟକ ପଦାର୍ଥ, ତାଙ୍କର ପୋଷା ଶାରୀ, ତାଙ୍କର ଦର୍ପଣ, ତାଙ୍କର ସମସ୍ତ କନ୍ଦୁକ ଏବଂ ବିଭିନ୍ନ ପ୍ରକାରର କ୍ରୀଡ଼ା ଉପକରଣ, ଶ୍ୱେତ ଛତ୍ର, ବ୍ୟଜନ, ମାଳ, ଆଉ ତାପରେ ବିଭିନ୍ନ ପ୍ରକାର ତାଙ୍କର ଆବଶ୍ୟକୀୟ ଉପକରଣ, ରାଜୋଚିତ ବିଭୂତି। ମା ସତୀ ହଉଛନ୍ତି ଶଙ୍କର ଭଗବାନଙ୍କର ପତ୍ନୀ। ଶଙ୍କର ଭଗବାନ ସିନା ଆଭୂଷଣ ବିହୀନ, ସର୍ପଭୂଷଣ ଭାବରେ ଶ୍ମଶାନର ଭସ୍ମ ବିଲେପନ ଭାବରେ ଶଙ୍କର ଭଗବାନ ସିନା ତ୍ୟାଗୀ ପୁରୁଷ ଭାବରେ ରହିଛନ୍ତି, କିନ୍ତୁ ମା ସତୀ ଅତ୍ୟନ୍ତ ଜଣେ ଦକ୍ଷ ପ୍ରଜାପତି, ସେ ହଉଛନ୍ତି ଶ୍ରେଷ୍ଠ ପ୍ରଜାପତିଙ୍କର କନ୍ୟା ହିସାବରେ ସମସ୍ତ ଆଭୂଷଣ ସହିତ ସମସ୍ତ ପ୍ରକାର ରାଜୋଚିତ ବିଭୂତି ସହିତ ମା ସତୀ ତାଙ୍କର ଜୀବନ ଚର୍ଯ୍ୟା କରୁଛନ୍ତି। ମାତ୍ର ଆଜି କ୍ରୋଧବଶତଃ ସମସ୍ତ ପଦାର୍ଥ ପରିତ୍ୟାଗ କରି ଖଣ୍ଡିଏ ମାତ୍ର ବସ୍ତ୍ର ପରିଧାନ କରି ମା ସତୀ ଯେତେବେଳେ ଯାଉଛନ୍ତି ପିତୃଗୃହକୁ, ସମସ୍ତ ଶିବଗଣ ତାଙ୍କର ପିତୃଦତ୍ତ ଅଳଙ୍କାର, ପିତୃଦତ୍ତ ଚାମର, ପିତୃଦତ୍ତ ବ୍ୟଜନ ଏବଂ ସେ ପୋଷା ସାରିକା ଆଉ ତାଙ୍କର କନ୍ଦୁକ, ଦର୍ପଣ ଇତ୍ୟାଦି ପ୍ରସାଧନ ସାମଗ୍ରୀ ସହିତ ମା ସତୀକି ବୃଷଭ ଉପରେ ଉପବେଶନ କରାଇ ତାଙ୍କୁ ଆଦରର ସହିତ ନବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଦୁନ୍ଦୁଭି, ବେଣୁ ଇତ୍ୟାଦି ବାଦ୍ୟଯନ୍ତ୍ର ଆଜି ବାଦନ କରୁଛନ୍ତି ରୁଦ୍ରଗଣ। କାରଣ ମା ସତୀ ଯେତେବେଳେ ପିତା ପ୍ରଳୟକୁ ଗମନ କରୁଛନ୍ତି, ତାଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ପ୍ରଦର୍ଶନ କରିବା ପାଇଁ ଶଙ୍କରଙ୍କର ଘରଣୀ, ଏ ଦେବଦେବ ମହାଦେବଙ୍କର ଧର୍ମ ପତ୍ନୀ, ଅର୍ଦ୍ଧାଙ୍ଗ, ଈଶ୍ୱରଙ୍କର ଅର୍ଦ୍ଧାଙ୍ଗ, ତାଙ୍କୁ ସସମ୍ମାନ ପିତୃଗୃହକୁ ନବା ପାଇଁ ସମସ୍ତ ଶିବଗଣ ବାଜା ବଜନ୍ତ୍ରୀ ବଜେଇ, ଦୁନ୍ଦୁଭି ସ୍ୱନ ବଜେଇ ଏବଂ ଶଙ୍କର ଭଗବାନଙ୍କର ଜୟଗାନ କରି ଆଜି ତାଙ୍କୁ ପିତୃଗୃହକୁ ନବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମା ସତୀ ମଧ୍ୟ ତାଙ୍କ ସହିତ ଅତ୍ୟନ୍ତ ଉଗ୍ର ଭାବରେ, କାରଣ ଶଙ୍କର ଭଗବାନଙ୍କର ବାରଣ, ପିତାଙ୍କର ଅନାଦର, ଏ ଭାବରେ ମା ସତୀ ଅତ୍ୟନ୍ତ ଉଗ୍ର ଭାବ ପ୍ରଦର୍ଶନ କରି ଯୋଉଭଳି ଭାବରେ କାଳୀ କପାଳୀ ନରମୁଣ୍ଡମାଳି ମା ଯେତେବେଳେ ମହିଷାସୁରକୁ ବିନାଶ କରିଥିଲେ, ଯୋଉଭଳି ଭାବରେ ଉଗ୍ର ରୂପ ଧାରଣ କରିଥିଲେ, ସେଇଭଳି ଆଜି ଉଗ୍ର ତପା ରୂପ ଧାରଣ କରି ମା ସତୀ ଆଜି ଗମନ କରୁଛନ୍ତି ପିତ୍ରାଳୟକୁ। ଏବଂ ଚତୁର୍ଦିଗରେ ଯୋଉଭଳି ଭାବରେ ଭୟଙ୍କର ପରିବେଶ ସୃଷ୍ଟି ହେଉଛି, କିଳିକିଳା ନାଦ କରି ସମସ୍ତ ଭୂତଗଣ ମଧ୍ୟ ମା ସତୀଙ୍କ ସହିତ ଧାବମାନ ହଉଛନ୍ତି ଏବଂ ଭୟଙ୍କର ଭାବରେ ଏ ତୀବ୍ର ଗତିରେ ମା ଯାଉଛନ୍ତି, ତାଙ୍କ ସହିତ ସମସ୍ତ ରୁଦ୍ରଗଣ ମଧ୍ୟ ତାଙ୍କର ପିତ୍ରାଳୟକୁ ଗମନ କରୁଛନ୍ତି। ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ହେଲେ ମଧ୍ୟ ମା ସତୀ ଯୋଉଭଳି ଭାବରେ ଗତି କରୁଛନ୍ତି, ଦେବତାମାନେ ମଧ୍ୟ ଆତଙ୍କ ଦେବତା।
ଦୃଶ୍ୟ ଦର୍ଶନ କରିପାରୁଛନ୍ତି। ଶଙ୍କର ଭଗବାନ ମଧ୍ୟ ଏ ଦୃଶ୍ୟକୁ ଦର୍ଶନ କରି ଅତ୍ୟନ୍ତ ଆତଙ୍କିତ ହଉଛନ୍ତି। କଣ ପରିସ୍ଥିତି ହବ, ମା ସତୀ କିଭଳି ଭାବରେ କାର୍ଯ୍ୟକ୍ରମ ସେଠି ପ୍ରଦର୍ଶନ କରିବେ? ନିଶ୍ଚିତ ଭାବରେ ଏହା ସତ୍ୟ ଯେ ତାଙ୍କର ପିତା ତାଙ୍କୁ ସମ୍ମାନ ଦେବେ ନାହିଁ, କାରଣ ସେ ରୁଦ୍ରଙ୍କର ଘରଣୀ ମା ଏବଂ ତାଙ୍କର ଭଗିନୀପତି ମାନେ, ତାଙ୍କର ଭଗିନୀ ମାନେ ତାଙ୍କୁ ଯୋଉଭଳି ଭାବରେ ସମ୍ମାନ ପ୍ରଦର୍ଶନ କରିବେ, ସେଥିରେ ମା 5 ନମ୍ବର ଶ୍ଲୋକ ଅଧ୍ୟୟନ କରିଥିଲେ। ବର୍ତ୍ତମାନ 6 ନମ୍ବର ଶ୍ଲୋକକୁ ଆମେମାନେ ଅଧ୍ୟୟନ କରିବା। ଆବ୍ରହ୍ମ ଘୋଷ ଜିତ ଯଜ୍ଞ ବୈଶେଷଂ
ଚାରିଆଡେ। ଏଠୁକା ତଳକୁ ଜୁଆର କର।
ବିପ୍ରର୍ଷି ଜୁଷ୍ଟଂ ବିବୁଧୈଚ ସର୍ବଶ ମୃଦାର୍ପୟଂ କାଞ୍ଚନ ଦର୍ଭ ଚର୍ମଭି ନିଃସ୍ରଷ୍ଟ ଭାଣ୍ଡಂ ଯଜନଂ ସମାବିଶ।
କରୁଥିଲା ହାତ ମାରିଦେଲା, ଟୋଟାଲି
ଆବ୍ରହ୍ମ ଘୋଷାର୍ଜିତ ଯଜ୍ଞ ବୈଶେଷଂ, ମା ସତୀ ସମସ୍ତ ରୁଦ୍ରଗଣଙ୍କ ସହିତ ଦୂରରୁ ଦର୍ଶନ କଲେ। ସେ ବ୍ରାହ୍ମଣ ମାନେ, ଦେବର୍ଷି ମାନେ, ରାଜର୍ଷି ମାନେ, ବ୍ରହ୍ମର୍ଷି ମାନେ ଏବଂ ସମସ୍ତ ଦେବତାଗଣ ସେ ଯଜ୍ଞ ସ୍ଥାନରେ ଅବସ୍ଥାନ କରି କିଭଳି ଭାବରେ ବେଦ ମନ୍ତ୍ର ପାଠ କରୁଛନ୍ତି ଏବଂ ସେଇ ବେଦ ମନ୍ତ୍ରର ଯୋଉ ଝଙ୍କାର ବହୁ ଦୂରକୁ ମଧ୍ୟ ଶ୍ରବଣ ଶୁଣାଯାଉଛି।
କରିଦେଉଛି।
ଆ ବ୍ରହ୍ମ ଘୋଷାର୍ଜିତ, ବହୁ ଦୂର ପର୍ଯ୍ୟନ୍ତ ସେ ବେଦ ମନ୍ତ୍ର ଶୁଣାଯାଉଛି ଏବଂ ବହୁ ଦୂରରୁ ମା ସତୀ ସମସ୍ତ ରୁଦ୍ରଗଣଙ୍କ ସହିତ ସେ ବେଦ ମନ୍ତ୍ରର ଶ୍ରବଣ କଲେ ଏବଂ ଯୋଉଭଳି ଭାବରେ ବେଦ ମନ୍ତ୍ର ପାଠ କରୁଛନ୍ତି, ଯଜାଗ୍ରତ ଦୂରମଦେଇତି ଦୈବଂ କଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ଜେନେଦଂ ଭୂତଂ ଭବନଂ ବୈଶତ୍ ପରିକୃତମୃତେନ ତେନ ଯଜ୍ଞ ଶାସ୍ତ୍ରାୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ପ୍ରଜ୍ଞାନ ମୃତବେତ ବୁଦ୍ଧି ଚ ଜ୍ୟୋତିରନ୍ତମୃତಂ ପ୍ରଜାସୁ ତସ୍ମା ନିରୁତ କିଞ୍ଚନ କର୍ମ କ୍ରିୟତେ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ।
ଗୋଡ଼ ଘଷି ଦେଇଛି, ସେ ପୁରା ସଫା କରିଦେବୁ ତତେ।
ଓಂ ପୁଷ୍ପେଶ୍ୱର ଜିତ୍ୱା ବାୟବସ୍ତ ଦେବତା କବିତା ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣେ ଆପୟଦମଗ୍ନା ଇନ୍ଦ୍ରାୟ ଭାଗଂ ପ୍ରଜାପତିରନମିବା ଈଷଦ୍ମାଗ ସଂସହ ଦୁର୍ବାସନ କପତୌ
ସେ ଖରାପ କରିଦେଇଛି।
ଚାର୍ଜର ଏଟା ଚାର୍ଜ ହେଇନଥିଲା, କାଢ଼ିକି ଦେଇଦିଅ।
ସାକୃତ ବ୍ରାହ୍ମୀ ଯଜମାନସ୍ୟ ବସନୁ ପାହି ବସୋ ପବିତ୍ରମସି।
ସେ କରୁଛି ଯୋଉ ଚାର୍ଜ ପ୍ରୋବ୍ଲେମ
ଏଭଳି ଭାବରେ ଯଜ୍ଞର ଯୋଉ ଶବ୍ଦ, ଯଜ୍ଞର ଯୋଉ ବେଦ ମନ୍ତ୍ରର ଶବ୍ଦ
ଚାର୍ଜର ଫାଟି ଯାଇଛି।
ସେଥିରେ କରେଣ୍ଟ କଲେ ସାଙ୍ଗେ ସାଙ୍ଗେ କରେଣ୍ଟ ସାଙ୍ଗେ ସାଙ୍ଗେ ଯଦି ସାଙ୍ଗେ ସାଙ୍ଗେ ଚାଲିବ, 5 ମିନିଟ୍ ଚାର୍ଜ କଲେ ଘଣ୍ଟାଟେ ଚାଲିବ।
ବହୁ ଦୂରକୁ ଶୁଣା ଯାଉଛି ଏବଂ ମା ସତୀ ତାହା ଶ୍ରବଣ କରି ଅତ୍ୟନ୍ତ ଉଗ୍ର ଭାବରେ ପିତାଙ୍କ ଯଜ୍ଞରେ ପ୍ରବେଶ କରିବା ପାଇଁ ଯାଉଛନ୍ତି ଏବଂ ଦୂରରୁ ଦେଖାଯାଉଛି ସମସ୍ତ ଦେବତା ମାନେ ଯଜ୍ଞ କର୍ମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ତିନି ଜଣ ଦେବତା ତା ମଧ୍ୟରେ ନାହାନ୍ତି।
ସେ
ସେ ତିନି ଜଣ ଦେବତା ହେଲେ ସ୍ୱୟଂ ଭଗବାନ ଏବଂ ବ୍ରହ୍ମା, ତା ସହିତ ଶଙ୍କର ଭଗବାନ।
ସବୁ ରଖି ଖୋଲି ଖୋଲି ରଖିଦେବି, ଆଉ ଥଣ୍ଡା ଜିନିଷ ରଖିଦେବି, ସଫାସଫି କରୁଥିଲି।
ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କରିନଥିବା ହେତୁ ଶଙ୍କର ଭଗବାନଙ୍କ ବ୍ୟତୀତ ଯଜ୍ଞ କାର୍ଯ୍ୟ ଅଧୁରା ରହିବ।
ବହୁତ କାମ ଅଛି।
ଶଙ୍କର ଭଗବାନ ହଉଛନ୍ତି ଯଜ୍ଞର ପ୍ରକୃତ ଭୋକ୍ତା। ସେ ଯଜ୍ଞ, ଯୋଉ ଯଜ୍ଞରେ ଶଙ୍କର ଭଗବାନଙ୍କ ନିମନ୍ତ୍ରଣ ନାହିଁ, ସେ ଯଜ୍ଞକୁ ସ୍ୱୟଂ ବିଷ୍ଣୁ ମଧ୍ୟ ଗତି କରନ୍ତି ନାହିଁ, ଆଉ ବ୍ରହ୍ମା ମଧ୍ୟ ସେ ସ୍ଥାନକୁ ଯାଆନ୍ତି ନାହିଁ।
ବଢିଆ ଲାଗୁଛି ଏ ଜାଗାଟା ନା, ବଢିଆ ଲାଗୁଛି, ବଢିଆ ଲାଗୁଛି,
ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣଙ୍କୁ ପରିତ୍ୟାଗ କରି ଅତ୍ୟନ୍ତ ଗର୍ବୋନ୍ନତ ଭାବରେ ସମସ୍ତ ଦେବର୍ଷି, ବ୍ରହ୍ମର୍ଷି, ରାଜର୍ଷି ମାନଙ୍କୁ ନେଇ ଯୋଉଭଳି ଭାବରେ ଆଜି ଯଜ୍ଞ କରୁଛନ୍ତି ଦକ୍ଷ ପ୍ରଜାପତି, ସେ ଯଜ୍ଞର ଦୃଶ୍ୟ ଏ ସେ ଯଜ୍ଞର ଧୂମ ଅତ୍ୟନ୍ତ ଆନନ୍ଦଦାୟକ ହେଲେ ମଧ୍ୟ ତିନି ଦେବତାଙ୍କର ଅନୁପସ୍ଥିତିରେ ତାହା ପ୍ରକୃତରେ ମର୍ଯ୍ୟାଦାହୀନ ହେଇଯାଇଛି ଏବଂ ତାହା ଶୂନ୍ୟ ଭାବରେ ଆଜି ମା ସତୀ ଦର୍ଶନ କରୁଛନ୍ତି।
ବଢିଆ ଲାଗୁଛି।
ଯୋଉ ସ୍ଥାନରେ ଶଙ୍କର ଭଗବାନ ନାହାନ୍ତି, ବ୍ରହ୍ମା ନାହାନ୍ତି ଏବଂ ବିଷ୍ଣୁ ଭଗବାନ ସେ ସ୍ଥାନରେ ନାହାନ୍ତି, ସେ ସ୍ଥାନରେ ଯାହା ଅଛି ତାହା ମୁର୍ଦାର ତୁଲ୍ୟ ଏବଂ ତାହା ଶୂନ୍ୟ ବସ୍ତୁ। ତଥାପି ଦର୍ଶନ କରୁଛନ୍ତି ଏଭଳି ଭାବରେ ଦେବତା ମାନେ, ମୁନି ଋଷି ମାନେ ତାଙ୍କର ଯଜ୍ଞ କର୍ମରେ ଅଛନ୍ତି, ଯଜ୍ଞରେ ଘୃତାହୁତି ପ୍ରଦାନ କରୁଛନ୍ତି, ଦେବତା ମାନଙ୍କୁ ଆହୁତି ଦଉଛନ୍ତି। ମୃଦା ବୟ କାଞ୍ଚନ ଧର୍ମ ଚର୍ମ ଭି, ସେଠି ବିଭିନ୍ନ ପ୍ରକାର ପାତ୍ରରେ ବିଭିନ୍ନ ପ୍ରକାର ପଦାର୍ଥ, କୋଉଠି ମୃତ୍ତିକା ପାତ୍ର, କୋଉଠି ସୁବର୍ଣ୍ଣ ପାତ୍ର, କୋଉଠି ତାମ୍ର ପାତ୍ର, କୋଉଠି ରୌପ୍ୟ ପାତ୍ର, କୋଉଠି ଚର୍ମ ପାତ୍ର, ଏଭଳି ବିଭିନ୍ନ ପ୍ରକାର ପାତ୍ରରେ ବିଭିନ୍ନ ପ୍ରକାରର ଯଜ୍ଞ ପଦାର୍ଥ ସ୍ଥାପନ କରାଯାଇଛି।
କାରଣ ଯଜ୍ଞ କର୍ମରେ ଯୋଉ ଉପଚାର ଦରକାର, ସେ ଉପଚାର ମାନଙ୍କୁ ଅତି ସୁନ୍ଦର ଭାବରେ ସଜାଡି ବ୍ରାହ୍ମଣ ମାନେ, ଦେବତା ମାନେ, ମୁନି ଋଷି ମାନେ ତାହାକୁ ରଖିଛନ୍ତି। ନିଃସୃଷ୍ଟ ଭାଣ୍ଡମ ସଜନମ ସମାବିଶତ, ସମସ୍ତ ଭାଣ୍ଡ ଅର୍ଥାତ ସମସ୍ତ ଆଧାର ସବୁ ସ୍ଥାପନ କରିଛନ୍ତି। ଧ୍ରୁବ, କୃଚ, ପ୍ରଣୀତା, ପ୍ରୋକ୍ଷଣୀ ବିଭିନ୍ନ ପ୍ରକାର ଯଜ୍ଞ ପଦାର୍ଥ ଦେବତା ମାନେ, ବ୍ରାହ୍ମଣ ମାନେ ତାହାକୁ ସଜାଡି ରଖିଛନ୍ତି। ଏଭଳି ଭାବରେ ଏ ଦୃଶ୍ୟ ଦେଖୁ ଦେଖୁ ମା ସତୀ କାଳାନଳ ରୂପ ଧାରଣ କରି ଅତ୍ୟନ୍ତ ଉଗ୍ର ଭାବରେ ସେ ସ୍ଥାନରେ ପ୍ରବେଶ କରି ସେ ଯଜ୍ଞ କ୍ଷେତ୍ରରେ ମା ଆଜି ପ୍ରବେଶ କରି ସେ ଦୃଶ୍ୟ ଦର୍ଶନ କରୁଛନ୍ତି ଏବଂ ଶଙ୍କରହୀନ ଯଜ୍ଞ କିଭଳି ଭାବରେ ନଷ୍ଟଭ୍ରଷ୍ଟ ହେଇଯିବ ଏ କଥାକୁ ମଧ୍ୟ ଅନୁଭବ କରିପାରୁଛନ୍ତି ମା ସତୀ। ଏବଂ ସତୀଙ୍କର ଉପସ୍ଥିତି ଯେହେତୁ ଦକ୍ଷ ପ୍ରଜାପତିଙ୍କର ତାଙ୍କ ପ୍ରତି ମମତା ନାହିଁ, ଏ କଥା ଦକ୍ଷ ପ୍ରଜାପତିଙ୍କର ବ୍ୟବହାର ଚାଲିଚଳନରୁ ସମସ୍ତ ଦେବତା ମାନେ ବୁଝିପାରିଛନ୍ତି। ମା ସତୀଙ୍କ ସହିତ ଦକ୍ଷ ପ୍ରଜାପତିଙ୍କୁ ନିମନ୍ତ୍ରଣ ନାହିଁ। ସମସ୍ତେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି ଯେ କିଛି ଗୋଟେ ଅଘଟଣ ଘଟିବ, କାରଣ ଶଙ୍କର ଭଗବାନ ହଉଛନ୍ତି କାଳାନଳ ଏବଂ ମା ସତୀ ହଉଛନ୍ତି ଅତ୍ୟନ୍ତ ଉଗ୍ର ରୂପା। ଏମାନଙ୍କର ଦାଉରୁ ରକ୍ଷା କରିବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଦ୍ୱିତୀୟ ଶକ୍ତି ନାହିଁ। ଭୂତ ପ୍ରେତ ରୁଦ୍ରଗଣ ଯୋଉଭଳି ଭାବରେ ପ୍ରତାପ ବିସ୍ତାର କରିବେ ଏ କଥାକୁ ଚିନ୍ତା କରି ସମସ୍ତେ ଆତଙ୍କିତ ଭାବରେ ଅଛନ୍ତି। ଏ ସମୟରେ ମା ସତୀ ଯେତେବେଳେ ତାଙ୍କର ଉଗ୍ର ରୂପ ଧାରଣ କରି ପ୍ରବେଶ କରିଗଲେ, ଅତ୍ୟନ୍ତ ଭୟବଶତଃ ସମସ୍ତ ମୁନି ଋଷିମାନେ ସତୀଙ୍କୁ ସ୍ୱାଗତ କରିପାରିଲେ ନାହିଁ କିମ୍ବା ଦକ୍ଷ ପ୍ରଜାପତିଙ୍କର କଥା ଡରରେ ସେମାନେ ମଧ୍ୟ ପ୍ରଜାପତିଙ୍କର ଭୟରେ ସେ ମା ସତୀଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ପଶ୍ଚାତପଦ ହେଲେ। ଏଭଳି ଅବସ୍ଥାରେ ଆମେ ମାନେ 6 ନମ୍ବର ଶ୍ଲୋକକୁ ଶ୍ରବଣ କଲେ। ଆସନ୍ତୁ 6 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଆମର ମୁରଲୀଧର ପ୍ରଭୁଙ୍କ କଣ୍ଠରୁ। 6 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମର ମୁରଲୀଧର ପ୍ରଭୁ ଜଗନ୍ନାଥ ଦାସଙ୍କର ଗ୍ରନ୍ଥରୁ 6 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବେ। ଆସନ୍ତୁ ଆମେ ମାନେ ଶ୍ରବଣ କରିବା 6 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଏମନ୍ତେ ରୁଦ୍ରଗଣେ ଯାଇ ଯଜ୍ଞ ଦେଖିଲେ ଦୂରେ ରହି, ଧୂମ ବ୍ୟାପିଛି ଯଜ୍ଞଶାଳେ, ଅଶେଷ ଋଷି ବିପ୍ର ମେଳେ। ବିପ୍ରଙ୍କ ସଙ୍ଗେ ପ୍ରଜାପତି ଅନଳେ କ୍ଷେପନ୍ତି ଆହୁତି, ଯଜ୍ଞର ଭାଣ୍ଡ ନାନା ବିଧି, ଯେ ଭାଣ୍ଡେ ଦ୍ରବ୍ୟ ପ୍ରସିଦ୍ଧି। ମନ୍ତ୍ର ଆହୁତି ହୋମ ବଳେ ସତୀ ମିଳିଲେ ଯଜ୍ଞଶାଳେ। ମନ୍ତ୍ର ଆହୁତି ହୋମ ବଳେ ସତୀ ମିଳିଲେ ଯଜ୍ଞଶାଳେ। ଜୟ ଶ୍ରୀ ଜଗନ୍ନାଥ।
ବୋଲ ଭାଗବତ ଭଗବାନ କି। ଆମେ ମାନେ ଅନୁଭବ କଲେ କିଭଳି ଭାବରେ ପରିସ୍ଥିତି, ପରିବେଶ ଏବଂ ଭୟଙ୍କର ଭାବରେ ଆଜି ଯୋଉ ଉଗ୍ର ରୂପ ଧାରଣ କରି ମା ସତୀ ପ୍ରବେଶ କରିଛନ୍ତି ଏବଂ ଦକ୍ଷ ପ୍ରଜାପତି ଯୋଉ ଅମାନବୀୟ ଭାବରେ ସେ ମଣିଷ ରୂପରେ, ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଦକ୍ଷ ପ୍ରଜାପତି ଆଜି ଦେବତା ମାନଙ୍କର ଦେବତା ରୂପରେ ତାଙ୍କୁ ପ୍ରତିଷ୍ଠିତ କରିବା ହେତୁ ତାଙ୍କର ଅହଙ୍କାର ବଢି ଯାଇଛି।
ଜୟ।
ସେ ଅହଙ୍କାରକୁ ପାଥେୟ କରି ଆଜି ଦକ୍ଷ ପ୍ରଜାପତି ଯୋଉଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ଏ ପରିସ୍ଥିତି ବର୍ତ୍ତମାନ ଜଗତ ପାଇଁ ଏକ ଭୟଙ୍କର ପରିସ୍ଥିତି ହେଇଛି। ବ୍ରାହ୍ମଣ ମାନେ, ସାଧୁ ସନ୍ଥ, ଦେବତା ମାନେ ମଧ୍ୟ ସେ ସ୍ଥାନରେ ସେମାନଙ୍କର ଯଜ୍ଞ କର୍ମରେ ଯୋଉଭଳି ଭାବରେ ଲିପ୍ତ ଅଛନ୍ତି, ତାକୁ ମା ସତୀ ଦର୍ଶନ କରୁଛନ୍ତି ଏବଂ ଶିବହୀନ ଯଜ୍ଞ କିଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ଏ ଚିନ୍ତାରେ ସମସ୍ତେ ଆତଙ୍କିତ ଭାବରେ ଅଛନ୍ତି। ଏଭଳି ଭାବରେ ଆମେ ଆଜି 6 ନମ୍ବର ଶ୍ଲୋକକୁ ସମାଧାନ କଲେ। ବର୍ତ୍ତମାନ ଆମେ ମାନେ ଆମର ଚିନ୍ମୟୀ ମାଙ୍କ କଣ୍ଠରୁ ଭଜନଟିଏ ଶ୍ରବଣ କରିବା। ଚିନ୍ମୟୀ ମା ଆମକୁ ଭଜନଟିଏ ଶୁଣେଇବେ, ତାପରେ ଆମେ ମାନେ ଆରତୀ ଦର୍ଶନ କରିବା ଏବଂ ବିରତି ନେବା। ଆମର ନଳିନୀକାନ୍ତ ମହାପାତ୍ର ବନ୍ଧୁ 2 ଦିନ ହେଲା ଆମକୁ ଠକି ଦଉଛନ୍ତି, ଆମକୁ ଆରତୀ ଶୁଣୁନାହାନ୍ତି। ଆଜି ତ ସେ ଅଛନ୍ତି, ଆମମାନଙ୍କୁ ଆରତୀ ଶୁଣେଇବେ। ଆଉ ବର୍ତ୍ତମାନ ଆମର ଚିନ୍ମୟୀ ମା ଭଜନଟି ଗାନ।